ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବର ଗୁଡ଼ିକ ଉପରେ।
ବିମାନ ଯାତ୍ରୀଙ୍କୁ ଖୁବ୍ ଶୀଘ୍ର ବଡ଼ ଝଟକା ଲାଗିବାକୁ ଯାଉଛି। ଆନ୍ତର୍ଜାତୀୟ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଜାନୁଆରୀରେ ଦ୍ୱିତୀୟ ଥର ପାଇଁ ମହଙ୍ଗା ହେବ ବିମାନ ଯାତ୍ରା। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ 21 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନୋମିନେସନ ଭରିବେ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପାଇଁ ଆଜି ଓଡ଼ିଶା ଆସି ପହଞ୍ଚିବ ଓମିସିଓର କିଟ୍। ବିନା ଜିନୋମ୍ ସିକ୍ୱେନ୍ସିଂରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ 5 ଲକ୍ଷ କିଟ୍ ଆଣିବା ପାଇଁ ଅର୍ଡର ଦେଇଛି। ଟିକାକରଣ ପୂରିଲା ବର୍ଷେ, ମୋଦି କହିଲେ ଭାରତ ଗର୍ବିତ। ସେପଟେ ଡାକ ଟିକେଟ୍ ଉନ୍ମୋଚନ କରି ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରରେ ଆଉ 10 ମାଇକ୍ରୋ କଣ୍ଟେନମେଣ୍ଟ ଓ 8 କଣ୍ଟେନମେଣ୍ଟ ଜୋନ୍ ହେଲା ଘୋଷଣା। କୋଭିଡ କଟକଣା ଯୋଗୁଁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ହେଲା ବନ୍ଦ। ଓଡ଼ିଶା କାଶ୍ମୀର ବୋଲାଉଥିବା ସ୍ଥାନ ହେଲା ପର୍ଯ୍ୟଟନ ଶୂନ୍ୟ। ଓଡ଼ିଶା ଓ ମହାରାଷ୍ଟ୍ର ଅଧିକାଂଶ ପିଲାଙ୍କଠାରୁ ବାପା ମାଆଙ୍କୁ ଛଡ଼ାଇ ନେଇଛି କରୋନା। ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ସୂଚନା ଅନୁସାରେ କୋଭିଡ-19 ଏବଂ ଅନ୍ୟ କାରଣରୁ ସମୁଦାୟ 1,47,492 ପିଲା ସେମାନଙ୍କ ପିତାମାତାଙ୍କୁ ହରାଇଛନ୍ତି। ପୁରୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ସିଂହଦ୍ୱାର ବ୍ୟାରିକେଡ୍ ବାହାରୁ ପତିତପାବନ କଲେ ଦର୍ଶନ। ତାମିଲନାଡୁ ସରକାର ରାଜ୍ୟରେ ଜାନୁଆରୀ 31 ପର୍ଯ୍ୟନ୍ତ ଲକଡାଉନ କଲେ ଘୋଷଣା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଲେ। ଇଣ୍ଡିଆନ୍ ଓପନ୍ 2020 badminton: ପ୍ରଥମ ଭାରତୀୟ ଭାବେ ଇତିହାସ ରଚିଲେ ଲକ୍ଷ୍ୟ ସେନ। ଫାଇନାଲ ଜିତିଲେ ଚିରାଗ ସାତ୍ୱିକ।
ଏଇଠି ରଖୁଛି ଆଜିର ଖବର ଗୁଡ଼ିକୁ।